ଅଜୁ, ତୁ ଯୋଉ ଏଡ଼େ ବଡ଼ ଖୋଳ ରୂପା ଚେନ୍, ରୂପା ବ୍ରେସଲେଟ୍ ପକେଇ ଆଉଛୁ, ମାଗେ 10 ଟଙ୍କା 5 ମାଗିଆ।
ଆଉ ଗୋଟେ ସରପଞ୍ଚ ବାବୁ ଆଇଲେଣି, ଗାଡ଼ିରେ ବସି ପଡ଼।
ପୁରା ଡିକିରେ ପକେଇ ଦେଇଥିଲେ ଏଇଟା।
ଏଇ
କେଉଁଟା ସେଇଟା?
ଗାଡ଼ି ଏବେ ଷ୍ଟାର୍ଟିଂ ହେଲା ଗୋବରରୁ।
ଏ ବୁଢ଼ା ବୁଢ଼ା ବ୍ଲଗ ବନଉଛି, ବୁଢ଼ିଆ ପକେଇକିରି ବ୍ଲଗ ବନଉଛି।
ଚୁତିଏ ମାଦର ଚୋଦ।
ଦେଖୁନୁ ମା ଆଜ୍ଞା, ବିୟର ପରେ ବିୟର, ଖାଣ୍ଟି ବିୟର, ଫାଷ୍ଟ ଲାଷ୍ଟ ବିୟର। ବ୍ଲଗରେ ସିଏ ଆଇବା ଦରକାର। କଣ ଟିକେ ହଉ ପ୍ରବଚନ ବାଣୀ।
ରାତିରେ ମେରୁ ପାଇଁ ଲାଟ ଦେଖି ଯାଇଥିଲି ଆଉ ଶୋଇନି, ଶୋଇଥିଲି।
ହଁ ହଁ
ଫୋନ କଲେ ବୁଲିବାକୁ ଯିବା ବୋଲି।
ହଁ ହଁ
ଆଉ କାର ଗାଡି ତ ହଙ୍କାଳି ହେଇ ପଳେଇଲି। ଆଉ ଖରା ରତନ ଛାଡ଼ି ଯାଉଥିଲା, ଏସି ଟିକେ ଲାଗିଛି, ଭଲ ଲାଗୁଛି, ବଇଛି।
ହଁ ହଁ।
ଆଉ ଅଜୁ ଭାଇ ମୋ ପାଖରେ ବଇଛନ୍ତି। ଆଜି ପିଲାର ବୁଟଟା ହେଇଛି ଆଇଲା ବୁଟଟା।
କାର ବୁଟା କାର?
ଏଇଟା ମୋର ଗୋଟେ ସାଙ୍ଗ ଯିଏ ଆଉ ହାତରେ ଲଗେଇବା ଚେନ୍ଟେ ବି ଦେଇଛନ୍ତି, ଭଲ ଦେଇଛି।
ଏଇଟା ଗୋଟେ ଚେନ୍ ଦେଇଛି ହାତରେ ଲଗେଇବାକୁ।
ସେଟା ପିଲା କମ୍ପାନୀ ସ୍ପନ୍ସର କରିଛି।
ହଁ, ଯେ ବୁଟଟା ଭଲ ଲାଗୁଛି ଯେ କେତେ ଜଣ ସାଙ୍ଗର ରିଭ୍ୟୁ ଯେ ଏଇଟା ଫାଟି ଯାଇପାରେ, ସେଇଥିପାଇଁ ଆମେ ଭାବୁଛୁ ଏଇଟା ରିଟର୍ନ କରୁ।
ହଁ ହଁ
ଆପଣମାନେ ମତ ରହିଲେ ଆପଣ କମେଣ୍ଟରେ ଜଣେଇବେ ଯେ କ'ଣ କରିବା, ଏଇଟାକୁ ମାନେ ରଖିବି କି ଫେରେଇବି।
ହଁ
7 ଦିନ ଟାଇମ୍ ଦେଇଛି, କିଛି ଅସୁବିଧା ନାହିଁ।
ହଁ।
ଆପଣ ଭିଡ଼ିଓ ଦେଖି ଜଣେଇଲେ।
ନାଇଁ, 15 ଦିନ ଦେଇଛି।
ହଁ, 15 ଦିନ। ଆଚ୍ଛା, ଏଇଟା ସାଙ୍ଗ ଅର୍ଡ଼ର କରିଥିଲା ତ ତାର ପ୍ଲସ୍ ମେମ୍ବରସିପ୍ ମୋତେ ଜଣା ନାହିଁ, ଏଇଟା ମୋ ଗୋଡ଼ ପାଇଁ ଆଇଲି।
ହଁ, ତୋ ଗୋଡ଼ ପାଇଁ ହବନି, ଏଟା ବାରା ଗୋଡ଼ ହବ।
ଯାଉଛୁ, ଛତିଶଗଡ଼ ଯାଉଛୁ।
ଆଉ ବର୍ତ୍ତମାନ ତ ଆମେ ଆପଣ ଜାଣିଥିବେ, ଆଗରୁ କହିଥିବେ ଛତିଶଗଡ଼ ବାହାରୁଛୁ। ମୋ ସାଙ୍ଗମାନେ ତ ଆଗରୁ କହିଥିବେ ସବୁ ଛତିଶଗଡ଼ ଯାଉଛୁ।
ଛତିଶଗଡ଼ରେ ପ୍ରୋଗ୍ରାମ କ'ଣ ଆଜି?
ନାଇଁ, ସେଇଠି ଗଲା ପରେ ପ୍ରୋଗ୍ରାମ ବନେଇବୁ, ଏବେ କିଛି ନାହିଁ, ଯାଉ ଯାଉ।
ସେଠି ଯୋଉ ମନେନ୍ଦ୍ରଗଡ଼।
ହଁ, ମନେନ୍ଦ୍ରଗଡ଼।
ହଁ,
ହଁ, ଦେନ୍ ସେଇଠୁ ତାପରେ ପ୍ରୋଗ୍ରାମ କ'ଣ?
ମନେନ୍ଦ୍ରଗଡ଼ରୁ ଆଉ ଗୋଟେ ରାମକୁଣ୍ଡ ଅଛି।
ହୁଁ, ରାମକୁଣ୍ଡରୁ ତାପରେ ଭୀମକୁଣ୍ଡ।
ଭୀମକୁଣ୍ଡରୁ 2ଟା ବିୟର, ସମସ୍ତେ ଗୋଟେ ଗୋଟେ 2ଟା ବିୟର।
ହଁ ହଁ
ଇଏ ବିୟର।
ଏଇଟା ସିନଟା କଟ୍ କରିଦବ, ନହେଲେ ଟୁଣ୍ଡ ଲଗେଇଦବ ହେଲା।
ହଁ ହଁ, ଆଜ୍ଞା ଆଜ୍ଞା, I know, I know.
ହଁ, ଭାଇ କହିଲାଣି ଟୁଣ୍ଡ ଲଗେଇଦବ ସେଠୁ।
ଆଉ ବାକି ଟିକେ ସ୍ପିଡ ଲାପ୍ସରେ ଦେଖିଦିଅନ୍ତୁ, ପରେ ପରେ ଯାହା ଘଟିବ ଆମେ କହିବୁ। ଆଉ
ହଁ, ନିଶ୍ଚୟ।
ଏତିକି କହିଲା ପରେ ମାଗିଆ ବ୍ଲଗର ଜାଣିବା ଦରକାର ଯେ କ୍ୟାମେରାଟା ଆଗକୁ କର।
ଆଉ ସେ ଜାଣିବନି ଚୁତିଆ
ଚୁତିଆ ଅଛି ନା ମାଗିଆ।
ଆରେ ତାଙ୍କେ ସେତିକିରୁ ଜାଣିବା କଥା, ଶୋଇଥିଲି ମାଗି ଆଇଛି ଭାବେ ଆଉ ମାର ଡାଇଲଗଟା ମାରିବି ମାଗେ, ଜାଣିଛୁ ନା ନାଇଁ ସେ ଆଉ କ'ଣ
କେମିତି? अच्छा, अगर सोते हुए मच्छर को
ସତେ ହୁଏ ମଛର ଗୋଟେ।
ଚଲାବାକେ ପଡିବ
ଆପଣମାନେ ଖରାପ ଭାବିବେନି ବେଶୀ ଟୁଁ ଟାଁ ହଉଛି ବୋଲି, ଯେହେତୁ ମୋ ସାଙ୍ଗମାନେ ଗାଳି କରିଛନ୍ତି ତ ସେଇଥିପାଇଁ ମୋତେ ବାଧ୍ୟ ହେଇକି ଟୁ ଲଗେଇବାକୁ ପଡୁଛି।
ନାଇଁ, ଆପଣମାନେ ଜାଣିତା କଥା ନାଇଁ, ସେମିତିରେ ଜାଣିତା କଥା ବ୍ଲକଟା ଗଞ୍ଜାମ ଜିଲ୍ଲାରେ ରହୁଛି।
ଯେ ତମେ କାହିଁକି ଲଗଉଛ? ଲଗେଇବା ଲୋକ ଲଗେଇବ। ହଁ,
ଲୋକ ଜାଣିନେ ମାଗେ ଯା ପୁଡ଼ିଆ ଖନିଆ ଯାଏ।
ହୁଁ
ଆମ ଭାଇ ତ ସେମିତିରେ ଡେଙ୍ଗା, ଆହୁରି ଏମିତି ସୁଜା ଧରିକି ଆଇଛି। ଓ ଗାଁରେ ତ ପାଇପ୍ କାମ ଚାଲିଛି, ମିଶେଇ ଦେବାକୁ। ଆରେ ବରଜା କେତେ ସ୍ମୁଥ ରେ।
ହୁଁ ହୁଁ
ପଣା ପଣା।
ପଣା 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 ସେନା ପଣା ଯା।
ହୁଁ ହୁଁ
ହୁଁ, ଦିଅ ଗୋଟେ ହେଇଯାଉ।
ଏ ର ର ର ର ରେ ରସୁଲଗଡ଼ରେ ଗାଡ଼ିଟା ନା କିନ୍ତୁ ଏଇ ପକା ଇଏ ମାରିବା।
ହୁଁ।
ଡୋରଟା ଖୋଲ ରେ।
ଡୋର ଖୋଲ ରେ।
ଇଆଡ଼େ ବୁଲା ରେ ବୁଢ଼ା।
ଆଉ ଦିଟା ଆଉ ଗୋଟେ
ଭାଇ ପଣା ଆଣିଦେଲେ ଏବେ। ଏ ଯାଉ।
ଯା ଯା, ସେଠି ବୁଲି ଧରିକି।
ଖରାରେ ବୁଲି ବୁଲି ପାଣି ମିଳିଗଲା, ଖୁସି ଲାଗିଲା।
ହଁ ବ୍ରୋ, ଆସୁନ। ପାଣି ନାହିଁ ରେ।
ପଣା ପଣା ଦାନ ମହାପୁଣ୍ୟ। ଭାଇ, ପଣା ଟିକେ ପିଇଥିଲେ ତାଙ୍କୁ ଟିକେ ମନେ ପକେଇଗଲି। ଭାଇନା କହିଲେ ହେଇଲା କି ଏଟା ଟାଟା
ମୋର ଆଗରେ ମାଗିଆ।
ଆଉ ଆଣନାଲି କଥା ତୋର ଆଗରେ ଅଛି।
ନା, ହେଇଗଲା।
ନା ଟୁପିଟେ
ପୁଡ଼ିଆ ଖାଇଥିଲି ମାଗିଆ।
ପାଣି ବୋତଲ ସରିଯାଉଛି।
କ'ଣ ଟିକେ କୁହ, ପଣାଟା ଭଲ ଲାଗୁଛି ନା ନାହିଁ?
ଗଞ୍ଜେଇ ଟିକେ ପକେଇଦେ ଗଲା।
ଭାଇ, ପାଣି ବୋତଲ ଧରିକି ଆଇଲେ।
ପାଣି ଟିକେ ନିଅ, ପିଇ ଦେଇଥ ହେଲେ। ଭାଇନା ପାଣି, ଭାଇନା ପାଣି।
ୟା ଦେ ରେ।
ଭାଇନା ହାଲିଆ ହେଇଲେ କ୍ୟାମେରା ଧରିକିରି।
ଧରେ।
କ୍ୟାମେରା ନାହିଁ ତ ମୋବାଇଲ ବା। ହାଲିଆ ହେଲେ ମୁଁ ଟିକେ ଧରିଦେଉଛି ଆଉ। ଭାଇନା, ପଣାଟା କେମିତି ଲାଗିଲା?
ଖାଇନି।
ପଣାର ଫିଡ଼ବ୍ୟାକ୍ଟା ଟିକେ ଦିଅନ୍ତୁ। ଫିଡ଼ବ୍ୟାକ୍ଟା ଦେଲେନି।
ଭଲ ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି।
ଏଥିରେ ନବାତ ଆଉ ଲିଆ ଆଉ ଗୋଲମରିଚ, ନଡ଼ିଆ।
ଦୁଇରେ
ଆଉ ଧାନ।
ଆଉ ଧାନ।
ଧାନ ହେଲେ ପଡ଼ିଛି, ଧାନ ହେଲେ।
ଧାନରେ ପଡ଼ିଛି। ଆଉ ଏତିକି ତ।
ଏତିକି।
ଆକ୍ଚୁଆଲି ଭିଡ଼ିଓଟା ଆଜି ପଣା ସଂକ୍ରାନ୍ତି ବା ନୂଆ ବର୍ଷ ଓଡ଼ିଆମାନଙ୍କର ଯାହା।
ହଁ, ସେଠି ଆମେ ଆରମ୍ଭ କରିଦେଲୁ। ଆଜି ପଣା ଗିଲାସର ପୁରା ଲାଇନ୍ ଲାଗିଛି। ଭାଇନା ନିଅ, ତମ କାର୍ଯ୍ୟ ତମେ ଆରମ୍ଭ କର, ନିଅ।
କଣ କହୁନ?
କ'ଣ ଗୋଟେ କହିଲେ ଭାଇ?
ଏସି ଡାଉନ୍ କର ବେ।
ଏସି।
ଭିତରୁ ଆସିଲେ ଆଗକୁ ଯିବା, ଛତିଶଗଡ଼ ବହୁତ ଦୂର ବାଟ।
ହଁ।
ଦେଖ, ଏଇଠୁ 700 କିଲୋମିଟର। ସେଇଠୁ 30 ଭିତରେ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ।
730 ହେଲା।
ହଁ, ତାପରେ ପାହାଡ଼ ଏରିଆ ଭାଇ, ୱାନ୍ ୱେ ରୁଟ୍ ସେଇଟା।
ହଁ, ସନ୍ଧ୍ୟା ହେଇଯିବ ଗଲା ଆଡ଼ୁ।
ସନ୍ଧ୍ୟା ହେଇଯିବ, ତାପରେ ଘରେ ସେଇଠି ତାଙ୍କ ଟିଫିନ ଫିଫିନ ନାଣ୍ଟ ହେଇଯିବ।
ସରିଲା ରେ ବାପ, ନେ ଧର, ତମ କାମଟା ତମେ କର।
ଆଜ୍ଞା, ଆପଣଙ୍କର ପଣାଟା ରହିଯାଇଛି।
ଆମ ପଣାଟା ରହିଯାଇଛି, ଆମେ ପିଇଦଉ। ମଜା ନେଇଯାଅ ଭାଇ।
ତୁ ସଲୁ ରାସମାଳ କହିଲା କିଏ? ସେଟା କିଏ କହିଲା ଯେ?
ତୁଲେଇ ଦେଇ।
ସରେଲ ରାପା।
କିଏ ଗଲା ବଗିଆ?
ନାଇଁ।
ITI master ଗୋଟେ।
କହିଲା ଆଜି ତୁ ସରେଲ ରାପା, ଆଜି ତ ରକ୍ଷା ନାହିଁ ଆଉ।
କିଏ ଗଲା?
ମୁଁ କହିଛି ଆଡରେ।
କିଏ ଗଲା? କିଏ କହିଲା ରେ?
ଏ ଚଇନି ବୁଢା। ତାପରେ ତ ଆଜ୍ଞା ରଧାରଟା ପଡିଛି ଆଉ ତାପରେ ସିଏ 200 ବଢି ବଢି।
ପୁଡ଼ିଆ ଖାଉ ରେ ଭାଇନା। ଆଜି ମାଳିଆ ପଡ଼ା ଯୋଉଠି ମିଳେ ସେଠି ପିଇରେ ଆଜୁ ଖାଉନୁ ସିନା ପିଇଛୁ।
ଦେ ଦେ, ଛେନାପଣା ହାଇଲାଇଟ୍।
ପଇସା ଦିଆଟା ପିଉନୁ।
ପଇସା ଯୋଉଟା ଆମେ ସେଠି ନାହିଁ।
ପଇସା ଯୋଉଟା ଆମେ ସେଠି ନାହିଁ।
पैसे मिलेगा तो हम नहीं मिलेगा, हम मिलेगा तो पैसा नहीं मिलेगा।
ଆମେ ଯିବା କୁଆଡ଼େ ଏବେ?
दोनों को एक साथ ना छोड़ दो।
କୁଆଡ଼େ ଯିବା ପଚାର।
କୁଆଡ଼େ ଯିବା ରେ? ଦଉ ପରା ଆଜି କ'ଣ ଖାଇବା ପିଇବା?
ସରି ଭାଇ, ପଇସା ସାଙ୍ଗ ହଉଛୁ ତ ସେତିକି ଟାଇମ୍ ସ୍ପେଣ୍ଡ କରୁଛୁ, ସେତିକି ଦରକାର। ପଇସା କଥା ଉଠାନା।
ନାଇଁ, କହିଲେ ତମେ ତେଲ ପକେଇବ, ତମେ ଖାଇବାକୁ ପିଇବାକୁ ଦଉ ଆମେ।
ଭିଡ଼ିଓ ବେପାରୀ ଚେକ୍ କରିଦେ।
ହଁ, ଖାଇବାଟା ମେନସନ୍ ହେଇନି, ପିଇବାଟା ମେନସନ୍ ହେଇଛି ତ।
ମୁଁ ଛେନାପଣା ହେଲେ ମେନସନ୍ କରିଦେଇଛି।
ଭାଇ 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 ଭାଇ, ତମେ କିଛି ଦିଅ ନା, ବସ, ତମେ ବସ। ହଁ, ତମେ ବସ। ତମେ ଯେଇ ନାଇଥିଲା ଆମେ ସିନି ଘରେ ପହଞ୍ଚେଇ ଦଉ, କିଛି ଅସୁବିଧା ନାହିଁ। ମାନେ ଟିକେ ଭିଡ଼ିଓଟା ଟିକେ ପଜ୍ କରିଦିଅ, ଆମେ ଟିକେ ଡିସ୍କସନ୍ ହବୁ। ଆକୁ ଟିକେ ଏବେ ଟ୍ୟୁସନ୍ ହବ ତ, ଇଆଡ଼େ ଦେଖେଇ ଦେବୁ। ଆକୁ ଟିକେ ଟ୍ୟୁସନ୍ ହବ।
ଠକ ଲାଇଫ୍ଟା କିନ୍ଧା ଚଷମାଟା ଟିକେ ଲଗେଇ ଦଉ।
ହଁ, ଚଷମା ଟିକେ ଲଗେଇ।
ଚଷମା ଲଗେଇ ଦଉ ସେଠି, ଆଉ ଏଠି ଗୋଟେ ସିଗାରେଟ୍ ଦଉ, ଆଉ ଗୋଟେ ସୁନା ମାଳିଟେ ପକେଇ ଦଉ। ମୁଁ ଟିକେ ସାଇ ଯାଉଛି, ଠକ ଲାଇଫ୍ ଲଗେଇ।
ହଁ, ଏ?
ଏବେ ନାଇଁ ରେ ମାଗିଆ। ଭିଡ଼ିଓରେ ତ ଏମିତି ଗୋଟେ।
ହଁ, ଏଇଟା ନଗଉନା ଚଷମାଟା, ଆମେ ଅରିଜିନାଲ ଲଗଉ।
କମ ହେଇଯା, ସେତେବେଳେ ଲଗେଇବ ତମ ଠକ ଲାଇଫ୍।
It's the motherfucking D-O-Double G.
5000 ହେଇଯିବ, 5000 ହେଇଯିବ।
ତ ବୁଲି ସେପଟେ।
ସେ 500 କଲା ନା 5000 କଲା ମୁଁ ଜାଣିନି, 5000 ହେଇଯିବ ବୋଲି ଭାବୁଛି।
ଏଠି ଭାଉଜ ଆଇଲେଣି, ଭାଉଜ ଆଇଲେଣି।
ବୁଢ଼ା ଭାଇ 5000 ଟଙ୍କା ଉଠେଇ ଧରି ପଳେଇ ଆଇଲେ। ବୁଢ଼ା ଭାଇ 5000 ଧରି ପଳେଇ ଆଇଲେ। 5000, 5000 କାଇଁ? 5000 ଟା କଣ?
ଏ ପଇସା ହେଲା ରେ।
ଏ 1000 ଟଙ୍କା ନୋଟ ଆଉଥରେ ଆଇଲାନି କି? 1000, 2000, 3000, 4000, 5000 ହେଇଯିବ ଆଜି, ହେଇଯିବ।
ଆଜି ହେଇଯିବ, ଖା ପିଇବା ସବୁ ହେଇଯିବ।
ହଁ, ହେଇଯିବ।
ଭାଇ।
ହଂସୁଛୁ ତୁଇ।
ତାକୁ ନେଇ ଗୋଟେ ଭିଡ଼ିଓ।
କାଣା ଏଇନେ ହଉଛ ତମେ?
ମିଟୁ ଭାଇ ରାଗି।
ସେଟା ଦେଖିବ, ପିକ୍ଚର ଟ୍ୟୁବ୍ ଟିଭିରେ ଦେଖିବ।
ହେଲେ ଇଆଡ଼େ ଛତିଶଗଡ଼ଟା କି?
ହଁ, ଇଆଡ଼େ ଛତିଶଗଡ଼ଟା।
ଏଇ ଯୋଉ ଜାମପଲ୍ଲୀ ଆଡ଼େ ଦେଇଯିବା।
ହଁ, ଜାମପୁଲିଆଡ଼େ ଦେଇକି ସଡ଼ିଂ ଫୁଡ଼ି ବାହାରିଲୁ, ସିଧା ତ ବାହାରି ପଡୁ ଚିରିମିରି ଆଉ।
ଇରିମିରି ଚିରି ନା ସେଟା?
କହିଲା ମାଗିଆ ଘରେ ପଇ।
ବର୍ତ୍ତମାନ ହାତୀ କ୍ରସ୍ ହେଇଛି ନା ହାତୀ?
ହଁ, ହାତୀ ଯାକ।
ହରିଣ, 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 ହରିଣ।
ନା, ହାତୀ ଯାକ ଭାଇନା।
ହରିଣ ଯାକ।
କେଡ଼େ କେଡ଼େ ହେଇଛି ରେ ହାତୀ ଯାକ।
আর କ୍ଷୀର ପିଉ ତୁ, ଏଠିକି ହେଇଯିବୁ ରେ। କ୍ଷୀର କେମିତି ରେଟ୍ ଜାଣିଛୁ?
ହେଲେ ଭାଇନା, ମତେ ଟିକେ ଦଉନ ଭାଇ।
भैंस का दूध।
भैंस का दूध।
ଆଉ ତ ମମି କଲ୍ କର।
ହଁ।
କହିଲା ଘରେ ପଇକିରି ଉଠେଇ ଦେଇ ମୁଁ ଶୋଇଥିଲି କିଛି।
କ'ଣ ଗୋଟେ ଆଣ, କ'ଣ ଲେସ୍ ଫେସ୍ ଟିକେ ଆଣ, ସେ ଯୋଉ ଗ୍ରୀନ୍ ମଟରଟା ଟିକେ ଆଣ।
କ'ଣ ଆଣିବି କହ?
ପୋଡ଼ ପିଠା, ଛେନାପୋଡ଼, ଛେନାପୋଡ଼ ଆଣେ। ଆଜି ବସ୍ତା ରଖି ଆଣି।
ମାଗିଆ ପୋଡ଼ ପିଠା।
କୁଡ଼ି ଯା, ଛତିଶଗଡ଼ ଯା ପରା।
ଆଉ ମୋ ପାଇଁ ଥଣ୍ଡାଟା ଆଣିଲନି କି?
କ'ଣ ପାଇଁ
କି ତୁ କିଏ ପଣା ପିଇଲୁ? ତୁ ପିଇଲୁ?
ମନେ ରଖିଥିବ।
ମନେ ରଖିଛ ନା ଭାଇ?
ତୁ ଭାକୁଡ଼ା ବି ଆଣ, ମନେ ରଖ।
ଭାଇନା, ବୁଢ଼ାର ମୋବାଇଲରେ ମାତ୍ର ଭଲ ଗୋଟେ ଗୀତ ଅଛି ଯେ ବାଜିଲା।
ମୁଁ ଜଳିଆ କାଗଜ ଦେଲି ତ।
ହଁ, ମୁଁ ଆଣିଲି।
ଭାଇନା, 150 ଟଙ୍କାରେ ଆମେ ଖାଉ ପିଉ, ତୁ ବି 10 ଟଙ୍କାରେ କି କୋଲ୍ଡ ଡ୍ରିଙ୍କଟା ଆଣିଦେଲେନି ରେ।
ସତରେ ମାଗି ଏଡ଼େ
ଭଲ ଦଉନୁ
ଭଲ ଭଲ।
ରେ ମାଗିଆ। ସେଦିନ ହେଲେ ସିଞ୍ଜା, ଆଜି ହେଲେ ସିଞ୍ଜା।
ଭାଇ, ଆମେ ଦେଖେ ମାପ ଚୁପ କରିକି ଯାଉଛୁ ମାଗିଆ।
ମାଗିଆ ମାପିକି କି ଯାଉଛ ତମ ଜୀବନ ତମ ବାହାର।
ହଁ, ତୁ ମାଗିଆ।
ଅଜୁ, ତୁ ଯୋଉ ଏଡ଼େ ବଡ଼ ଖୋଳ ରୂପା ଚେନ୍, ରୂପା ବ୍ରେସଲେଟ୍ ପକେଇ ଯାଉଛୁ, ତୋତେ ଟିକେ ସରମ ମାଗିଆ। ପକେଇଦେ, ପକେଇଦେ।
ଏ ବିକାଶ, ମୁଁ ଅଜୟ ଘରେ ସବୁ ଆଇଛୁ।
ଆମ୍ବ ଆମ୍ବ।
ହଁ।
ଏଇଟା ରଖରେ।
ହଁ। ମାଗିଆ।
ଭାଙ୍ଗିଦେ, ଭାଙ୍ଗିଦେ।
କ'ଣଟା ମାଗିଆ, ଚଷମାଟା ତ ସେଇ।
ଆଉନି ବୋଲେ ଗାଁ ନା ଏତେ ତୁ ଗଣ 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 ହେନା। କେମିତି କହୁଛୁ କହ।
ଗାଇସ୍, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ।
ଗାଇସ୍, ଆମେ ଏବେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଆମର ଅଜୁ ଭାଇ ଟିକେ ତାଙ୍କର ଚିହ୍ନା ପରିଚୟ ଲୋକ ଅଛନ୍ତି ତ ସେଠି ଟିକେ କ'ଣ ଟିକେ କିଣାକିଣି କରି ଟିକେ ଖାଇବା ପିଇବା କରିବୁ, ବାହାରିବୁ ଆଉ ଢାବାରେ। ଆଉ ହଉ, ଆମେ ଏଠି ଟିକେ ରହିଲୁ, ଆଉ ଟିକେ ଦେଖାବୁ ତମ ଟିକେ ଆଉ ଟିକେ ପରେ। ଆଉ
ଦିନରେ
ତୋତେ କିଅଣ ପାଇଁ ଘୋଡ଼ା ଚୁକିଲା ଚୁକୁଛି ରେ ଆଜ୍ଞା? ସେଠି ହାତ ନେ।
ନାଇଁ, ତୁ କହିଛୁ ସେତିକି ରାଜି ଧରିବ।
ଭାଇ, ବୁଢ଼ା ବେଶୀ ତତେ ହଦ ସେ ଜ୍ୟାଦା ଚୁକା ଦିଆ।
ଡ୍ରେସ୍ ମୋଟା ଆଉଛି, ଆଉ କେନ୍ତା ଆଉଛି ମାଗିଆ।
ତାକୁ ଧୁନରେ ମାଗେ କିଛି କଣ ଏବେ।
ଏଠି ମାଗି ଆଗ ଆର ଗୋଟେ ସେଲ୍ଫି ନେଇଥିରେ।
ଗାଇସ୍, ଆମେ ଏବେ ଛତିଶଗଡ଼ ଡେଷ୍ଟିନେସନରେ ପହଞ୍ଚିଗଲୁ। ଓଡ଼ି କେନ୍ ଶୋଇଛି ଦେଖେ। ଏବେ ଅଜୁ ଭାଇ ତାଙ୍କର
ଠକ ଲାଗିବି।
ଶାଶୁ ଘର
ଭାଉଜ ଘରକୁ ପଳେଇବେ, ଆମର ଭାଉଜ ତାଙ୍କର ଶାଶୁଘର ପଳେଇବେ। ସେଇଠୁ ଆମେ ଯିବୁ ବୋଲି ଓୟୋ ରୁମ୍ ନିଆହେଇଛି, ଲଜ୍। ଆମେ ସେଠି ଯାଇ ରେଷ୍ଟ କରିବୁ।
ଓୟୋ ଓୟୋ। ଆଗାମୀ 7 ଦିନ ବୁକିଂ ମାଗିଆ, 7 ଦିନ ଓୟୋ।
ତାଙ୍କେ 7 ଦିନ ବୁକିଂ ହେଇଛି, ଆମେ ରୁମ୍ ରହିବୁ, ତାଙ୍କେ ଭାଉଜ ରହିବେ। ଆଉ
ଏ ସେ ଫଟୋଟା ପଠେଇଲେ ମତେ, ସେଠି ପକେଇବା ୱେଟୁ ଛତିଶଗଡ଼।
ହଁ, ନିଶ୍ଚୟ।
ଥମ୍ବନେଲ୍ ପକେଇ।
ଏ ମେଣ୍ଟେନ୍ ତ ହେଇଯିବ ଆଉ।
ହଁ, ଆମେ ଏବେ ଜଷ୍ଟ ନାଉ ଅଜୁ ଭାଇର ଶାଶୁଘର ଘର ପାଖାପାଖି ପଳେଇ ଆସିଲୁଣୁ, ଆଉ ଗୋଟେ 100 ମିଟର।
ହଁ, ଏଇଠି ଦେଖ, ଆଗରେ ଗୋଟେ ବେଙ୍ଗ ଗାଡ଼ିଟା ଦେଖ, ବେଙ୍ଗ ଗାଡ଼ି।
ଏଠି ଆଗ ଗାଡ଼ିରେ ଆଗରେ ଯୋଉ ବେଙ୍ଗ ଗାଡ଼ିଟା ଅଛି, ସେଇଠି ଅଜୁ ଭାଇର ଶାଶୁଘର।
ତାଙ୍କ ଘର ଦେଖ।
Just turn right.
ଅଜୁଭାଇର ସ୍ତ୍ରୀର ଶାଶୁଘର ଏଠି ପଡିଛି।
Aju ଭାଇ, ଅଜୁ ଭାଇ ଟିକେ ଦେଖେଇ ଦିଅ, ତାଙ୍କେ ତାଙ୍କ ଶାଶୁଘର ଘରକୁ ଯିବେ, କଣ କହିବେ?
ହଁ ମାଗିଆ,
ଭାଇ, ଭାଇ, ତମେ ତମ
ମା ଭଉଣୀ ଲାଗି ଶାନ୍ତିରେ ଥିଲୁ। ଆ ମୁନାଇ ନମସ୍କାର, ମୁନାଇ ପୁଡ଼ିଆ ଟିକେ ଆଣିଦିଅ। ହଉ ହଉ, ତମେ ଯାଅ, ମୁଁ
ଆମେ ରୁମ୍ ଯାଉଛୁ।
ହଁ, ତମେ ଯାଅ ରୁମ୍ରେ କର, ମୁଁ ଏଠି କରୁଛି। 7 ଦିନ ରୁମ୍ କରିଦେଇଛି।
ହଁ
କଲା ପରେ 7 ଦିନ ପରେ ମୋତେ କରିକି ଫୋନ୍ଟା କର।
ହଁ,
କଲା ପରେ ମୁଁ ଆଇ ତମ ପାଖକୁ ଆଉ ତାପରେ ହଁ, ତାପରେ ମିଶିକି କହିକି ଗୋବରା ଯିବା, ଗୋବରା କି ସେଇଟା ଆଉଥରେ କରିବା।
ତାପରେ ଆମେ ମିଶିକିରି କରିବା ଆଉ ଯିବା। ଠିକ ଅଛି, ଠିକ ଅଛି।
ଏ ସରପଞ୍ଚ ଭାଇ ଦେଖି ନେବା, ତୁ ହେଇକି ଯା ହେଲା।
ହଁ, ଠିକ ଅଛି। ହଁ, ହଉ, ଚାଲ ଚାଲ। ବୁଢ଼ା ଏବେ ଯିବ ତମ ଥିଲେ ରୁମକୁ, ଯୋଉ ଓୟୋ ରୁମ୍ ଭଡ଼ା ନେଇଛ, ବୁଢ଼ା ଯିବେ ତମ ରୁମକୁ, ଆମେ ଯିବୁ ଆମ ରୁମକୁ। ଆଉ ଅଲଗା ଅଲଗା ରୁମ୍ ନିଆଯାଇଛି ନା।
ମୋ ଗାଡ଼ି ଅଛି ରାଇଟ୍ ସାଇଡ୍।
ତମେ ଛତିଶଗଡ଼ରେ ଗାଡ଼ି ରଖିଛ କି? ହଁ, ସରପଞ୍ଚ ଲୋକ ନା।
ମାଗେ ଆଇଲା ବେଳେ ବୁକ୍ କଲେ ପରେ ସ୍କୁଟିରେ ଗୋଟେ ବୁଲାବୁଲି କରିବ ଆଉ ବାଣ୍ଡ କଥାରେ
ହଁ ହଁ, ଠିକ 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 ଭାଇ, ଠିକ ଠିକ। ସରି ସରି, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
7 ଦିନ ରହିବାରେ ଗାଡ଼ିଟା ବୁକ୍ କଲା ପରେ ଏଠି ଭଡ଼ାରେ ଗାଡ଼ି ମିଳୁଛି ବୋଲି।
ଠିକ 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 ଭାଇ, ମନେ ପଡ଼ିଲାନି ଭାଇ। ଏଠି ଏ ଗାଡ଼ିଟା ବୁକିଂ ହେଇଥିଲା ନା? ଗାଡ଼ି ନମ୍ବରଟା କ'ଣ ତି ଯୋଉ OD 07 AD 5091 ନା? ଭାଇ ଆମର ଓୟୋ ରୁମ୍ରୁ ଚାଲି ଚାଲି, ଗାଡ଼ି ଭିତରୁ ଚାଲି ଚାଲି ଓୟୋ ରୁମ୍କୁ ଯାଇପାରିବେନି ବୋଲି କହୁଛନ୍ତି। ତାଙ୍କ ପାଇଁ କ'ଣ ଗୋଟେ ବୁକିଂ କରିଦେଲେ ଭଲ ହେବ ବୋଲି କହୁଛନ୍ତି।